ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମ ଆଉ ପପୁ ଗୋଟ୍ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା କରତ ଗୁଣ୍ଡ କିମ୍ବା ଧାନ କୋଷ ଇଏ ଫାର୍ମରେ କେମିତି ପକାଇବାକୁ ପଡ଼ିବ। ଆପଣ ଯଦି ନୂଆ ଆଇଛନ୍ତି ଚ୍ୟାନେଲକୁ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ ଆଉ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ। ଆଉ ଜାଣନ୍ତୁ, ଇଏ ହେଉଛି, ଏଇ ଦେଖନ୍ତୁ, ଏଇଠି ଥୁଆ ହେଇଛି ମୋର ହେଉଛି ଇଏ କରତ ଗୁଣ୍ଡ ଆଉ ଧାନ କୋଷ ବି ଆପଣ ପକାଇ ପାରିବେ। 2 ଇଞ୍ଚ ମୋଟର ପକାଇବେ, ଯାହା ହେଲେ କମ୍ ପକାଇବେ ନାହିଁ। ଆପଣ ନୂଆ ଫାର୍ମ ମାନେ କରୁଛନ୍ତି ଯଦି, ମୁଁ ଯାହା ହେଲେ ଟିକେ ମ୍ୟାନେଜମେଣ୍ଟ ଠିକ୍ ରଖିବେ। ମୁଁ ବଡ଼ ବଡ଼, ବହୁତ ବଡ଼ ବଡ଼ ଫାର୍ମ ବୁଲିଛି, 1000 ରେଞ୍ଜ, 1500 ରେଞ୍ଜ। ତାଙ୍କର ଏଇ ଟିକେ ଭୁଲ ପାଇଁ ବହୁତ ପ୍ରୋବ୍ଲେମ୍ ପଡ଼ନ୍ତି, ଫାର୍ମର ମାନେ ବି ଫେଲ୍ ହୁଅନ୍ତି। ଆପଣ 1000 ଛୁଆ ରଖିଦେଇଥିବେ, ଦେଖିଲା ବେଳକୁ ଟିକେ ଅଳ୍ପ ଟିକେ ଟିକେ କରତ ଗୁଣ୍ଡ ପକାଇ ଦେଇଥିବେ। କିନ୍ତୁ ସେଇ ଭୁଲ କରନ୍ତୁ ନାହିଁ। ଯାହା ହେଲେ 2 ଇଞ୍ଚ ଯାହା ହେଲେ ରଖନ୍ତୁ, ମୋଟା କରତ ଗୁଣ୍ଡ ବିଛାନ୍ତୁ। ଆଉ ଯଦି ଆପଣମାନେ ମୋତେ କଲ୍ କରୁଛନ୍ତି, ତାହେଲେ ଟିକେ ବେଟର୍ ହେବ, ରାତିରେ ଟିକେ କଲ୍ କରନ୍ତୁ, କାହିଁକିନା ଦିନ ବେଳୁଆ ମୋର ଦୁଇ ଦୁଇଟା ଫାର୍ମ ମୁଁ ସମ୍ଭାଳୁଛି। ଆଉ ଯଦି ଅଲଗା କିଛି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଭିଡ଼ିଓ ସବୁ ଛାଡ଼ିଛି ଛେଳି ଫାର୍ମ, କୁକୁଡ଼ା ଫାର୍ମଙ୍କର ଔଷଧ, ଭ୍ୟାକ୍ସିନ୍ ଉପରେ। ଆପଣ ବି ସବସ୍କ୍ରାଇବ୍ କରିକି ଚ୍ୟାନେଲଟାକୁ ଯାଇକି ଦେଖିପାରିବେ। ଆପଣମାନେ ଯଦି ନୂଆ ଫାର୍ମ କରୁଛନ୍ତି, ମ୍ୟାନେଜମେଣ୍ଟ ଯାହା ହେଲେ ଠିକ୍ ରଖନ୍ତୁ। ଆଉ କିଛି ମୋର ଭିଡ଼ିଓ ବି ସବୁ କିଛି ଛାଡ଼ିଛି ମୁଁ, ଆପଣ ଦେଖନ୍ତୁ। ଆଉ କିଛି ଯଦି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ରିପ୍ଲାଏ ତ ଯାହା ହେଲେ ଟିକେ ଦେବାକୁ ମୋତେ ମୋର ଲେଟ୍ ହେବ, କାହିଁକିନା ମୋତେ ଟିକେ ସମୟ ଅଭାବ ଅଛି, କାହିଁକିନା ଦୁଇ ଦୁଇଟା ଫାର୍ମ ମୁଁ ସମ୍ଭାଳୁଛି, ତା ସହିତ ବେପାର ବି କରୁଛି। ଆପଣ ଛୋଟ ଚିଆଁ ହେଉ କିମ୍ବା ବଡ଼ କୁକୁଡ଼ା ହେଉ, ଆପଣ ବି ମୋଠୁ ନେଇପାରିବେ, ଯୋଗାଯୋଗ କରିବେ, କିଛି ନାହିଁ, ମୁଁ ସୁଲଭ ମୂଲ୍ୟରେ ଦେଇପାରିବି। ଆପଣ ମୋ ସହିତ ଯୋଗାଯୋଗ କରିବେ। ଆପଣ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ, ମୁଁ ଫାର୍ମରୁ ଯାଇକି ମାଲ ଆଣିଛି, ସବୁ ସେଲ୍ କରୁଛି। ଦିନିକିଆ ଚିଆଁ ସେଲ୍ କରୁଛି, ମାସିକିଆ ଚିଆଁ ସେଲ୍ କରୁଛି। ଆପଣ କିଛି ନାହିଁ, ସବୁ କିଛି ମୁଁ ଭିଡ଼ିଓ, ଫାର୍ମିଂ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆପଣ ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ଭଲ କି ଲାଗିଲା କି ଖରାପ ଲାଗିଲା, କି ଆଉ କ'ଣ ମୁଁ ଫାର୍ମିଂର ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଯେଉଁ ଟାଇପ୍ର କହିବେ, ଯେମିତି ଶିଖିବାକୁ ଚାହିଁବେ, ମୁଁ ସେମିତି ଶିଖେଇବି। ଆଉ ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।